କିଏ କ୍ଷମତା ଦଖଲ କରିବ, ଶାସନ ଗାଦିରେ କିଏ ବସିବ, ପଦ୍ମ ଫୁଟିବ ନା ହାତ ଉଠିବ ନା ଆପ୍ ନିଜ କ୍ଷମତା ବଜାୟ ରଖିବ, ଇଏ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥିବା ବେଳେ ଆମେ ଦେଖୁଛୁ ଯେ ଟ୍ରେଣ୍ଡ ଆରମ୍ଭ ହୋଇସାରିଛି ଏବଂ କିଛି କିଛି ଆସନର ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି, ଯାହାକୁ ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଚଳିତ ଥର ଦିଲ୍ଲୀ ନିର୍ବାଚନ ତିନି ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଅରବିନ୍ଦ କେଜରିୱାଲ ପୁଣି ଥରେ କ୍ଷମତାକୁ ଫେରିବେ ନା ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରୁ ଦୂରେଇ ରହିଥିବା ଭାରତୀୟ ଜନତା ପାର୍ଟି ଯେଉଁ ଆକଳନ ଏକ୍ଜିଟ୍ ପୋଲ୍ କରିଛି ତାହା ସତ ହୋଇଛି। ତେବେ ଇଏ ଟ୍ରେଣ୍ଡ ଉପରେ ଆମେ ନଜର ପକାଉଛୁ। ବର୍ତ୍ତମାନ ସମୟରେ ଦିଲ୍ଲୀରେ 44 ସିଟ୍ରେ ଆଗୁଆ ରହୁଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟରେ ଧୀରେ ଧୀରେ ଯଦିଓ ଇଏ ସଂଖ୍ୟା ଧୀରେ ଧୀରେ ବଦଳିବା ଆରମ୍ଭ ହେବ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଏଭଳି ଟ୍ରେଣ୍ଡ ଆସୁଛି। ଆପ୍ 25ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ରହିଥିବା କଥା ସାମ୍ନାକୁ ଆସୁଛି ଇଏ ତଥ୍ୟ। ଏବଂ ପୂର୍ବରୁ ଯେଉଁ ଆକଳନ ବାରମ୍ବାର ଆମେ କହୁଛୁ ଯେ ଏକ୍ଜିଟ୍ ପୋଲ୍ ଗୋଟେ ଆକଳନ କରିଥିଲା ଯେ ହୁଏତ ଭାରତୀୟ ଜନତା ପାର୍ଟି ଚଳିତ ଥର ସରକାର ଗଢ଼ିପାରେ, ଇଏ ଆକଳନ କେତେ ଦୂର ସତ ହେଉଛି ହୁଏତ ଆଉ କିଛି ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ଇଏ ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଭାରତୀୟ ଜନତା ପାର୍ଟି 44 ଆସନରେ ଆଗୁଆ ରହିଛି, ଅନ୍ୟପଟେ ଆମ୍ ଆଦମୀ ପାର୍ଟି 25 ସିଟ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ ମାତ୍ର ଗୋଟିଏ ସିଟ୍ରେ ହିଁ ଆଗୁଆ ରହିଛି। କିନ୍ତୁ ବଡ଼ କଥା ଯେ ଇଏ ଟ୍ରେଣ୍ଡ ବଦଳି ଯାଇପାରେ, କୌଣସି ବି ମୁହୂର୍ତ୍ତରେ ଇଏ ଟ୍ରେଣ୍ଡରେ କିଛିଟା ପରିବର୍ତ୍ତନ ଆମେ ଦେଖିବାକୁ ପାଇପାରୁ। ବରିଷ୍ଠ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ଅନେକ ବାର ଆମେ ଆଲୋଚନା କରିଛୁ, କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଏକ୍ଜିଟ୍ ପୋଲର ଆକଳନ ଆସିଲା ସେତେବେଳେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବି ରହିଲା। ହୁଏତ ଭାରତୀୟ ଜନତା ପାର୍ଟିର ଶିବିରରେ ଖୁସିର ମାହୋଲ ହେଇଥାଇପାରେ, କିନ୍ତୁ ଦ୍ୱନ୍ଦ୍ୱ ରହିଥିଲା ଯେ ପ୍ରକୃତରେ ଇଏ ଏକ୍ଜିଟ୍ ପୋଲ୍ ସତ ହେବ ନା ଏକ୍ଜାକ୍ଟ ପୋଲରେ କିଛି ଭିନ୍ନ ଦେଖିବାକୁ ମିଳିବ। ଆପଣ ଏଇ ଟ୍ରେଣ୍ଡକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ମଧ୍ୟ ଆମେ କହିବା ଯେ ଏକ୍ଜିଟ୍ ପୋଲ୍ର ପାଇଁ ଏଇଟା ଗୋଟେ ବଡ଼ ପରୀକ୍ଷା, ଦିଲ୍ଲୀ ଇଲେକ୍ସନର ଯେଉଁ ରେଜଲ୍ଟ ଆସୁଛି। କାରଣ ଅନେକ ସମୟରେ ଏକ୍ଜିଟ୍ ପୋଲ୍କୁ ନେଇକି ଯେଉଁ ବିବାଦ ସୃଷ୍ଟି ହୁଏ, ଅନେକ ସମୟରେ ଏକ୍ଜିଟ୍ ପୋଲ୍ ମଧ୍ୟ ହରିୟାଣା ଇଲେକ୍ସନ୍ ଆମେ ଯଦି ଦେଖିବା ଭୁଲ ପ୍ରମାଣିତ ହେଲା, ଲୋକସଭା ଇଲେକ୍ସନ୍ ସମୟରେ ମଧ୍ୟ ଅନେକ ଯେଉଁ ତଥ୍ୟ ରହିଥିଲା ତା ଦେହରେ ଅନେକ ତ୍ରୁଟି ଥିଲା। ତେଣୁ ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ଏଥିରେ ସର୍ବାଧିକ ସଂସ୍ଥା 6ଟି ପ୍ରାୟ ସଂସ୍ଥା ସେମାନେ ବିଜେପି ସପକ୍ଷରେ ମତ ଦେଇଥିଲେ ଏବଂ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ୍ ଥିଲା ସେଥିରେ ଯେ ବିଜେପି ସର୍ବାଧିକ ଭୋଟରେ ଜିତିକି ଆସୁଛି। ଏବଂ ବାକି ଯେଉଁମାନେ ଥିଲେ କିଛି ଅଳ୍ପ ସଂଖ୍ୟାରେ ସଂସ୍ଥା ଯେଉଁମାନେ ହଙ୍ଗ ଆସେମ୍ବଲିର ପ୍ରୋଜେକ୍ସନ୍ କରିଥିଲେ ଏବଂ କିଛି ସଂସ୍ଥା ମଧ୍ୟ କରିଥିଲେ ଯେ କାଣ୍ଟେକି ଟକ୍କର ହେବ, ଦୁଇ ତିନିଟି ସଂସ୍ଥା ସେମାନେ କହିଥିଲେ ଯେ କଡ଼ା ମୁକାବିଲା ହେବ। କିନ୍ତୁ ବର୍ତ୍ତମାନ ଯାହା ଦେଖାହେଉଛି, ଆମେ ଯଦି ପ୍ରାରମ୍ଭିକ ଅଟକଳକୁ ଆକଳନକୁ ବିଶ୍ୱାସକୁ ନେବା ତାହେଲେ ଏକ୍ଜିଟ୍ ପୋଲ୍ର କିଛିଟା ସତ୍ୟତା ଥିଲା ଭଳି ଲାଗୁଛି ଏବଂ ସେଇ ଆଡ଼କୁ ହିଁ ନିର୍ବାଚନର ପରିଣତି ଅଗ୍ରଗତି କରୁଛି ବୋଲି ଆମେ କହିପାରିବା। କିନ୍ତୁ ଏବେ ବି ମୁଁ କହୁଛି ଯେ ବର୍ତ୍ତମାନ ଏଇ ଆକଳନକୁ ଆମ ଅତୀତରେ ମଧ୍ୟ ଆମେ ଅନେକ ସମୟରେ ନିର୍ବାଚନ ବିଶ୍ଳେଷଣ କରିଛେ। ଆମେ ଗୋଟେ 12ଟା ପର୍ଯ୍ୟନ୍ତ ଗୋଟେ ଟ୍ରେଣ୍ଡ ଥାଏ, ତାପରେ ଟ୍ରେଣ୍ଡ ପୁଣି ପରିବର୍ତ୍ତନ ହେଇଯାଏ। ତେଣୁ ବର୍ତ୍ତମାନ ଟ୍ରେଣ୍ଡ ଆରମ୍ଭ ହେଉଛି ବୋଲି କୁହାଯାଇପାରେ। ଏଇଟା ଗୋଟେ ପ୍ରାରମ୍ଭିକ ଅଟକଳ ଏବଂ ଜାତୀୟ ଗଣମାଧ୍ୟମରେ
ସମୟ ସହିତ ଏଥିରେ ପରିବର୍ତ୍ତନ ବି ଆମେ ଦେଖିବାକୁ ପାଇପାରୁ।
ନିଶ୍ଚିତ ଭାବରେ ଅନେକ ପରିବର୍ତ୍ତନ ହେଇପାରେ, କିନ୍ତୁ ଇଏ ଏକ ରୋଚକ ମୋଡ଼ ଆଡ଼କୁ ଗତି କରୁଛି, ପରିଣତି ଏକ ରୋଚକ ସ୍ଥିତି ଆଡ଼କୁ ଗତି କରୁଛି ବୋଲି ଆମେ କହିପାରିବା।
ଓକେ,
ଏବଂ ଆକୁ ନେଇକି ବର୍ତ୍ତମାନ ଅନେକ ମତ ଆସିଗଲାଣି। ଯେଉଁ ଗ୍ୟାପ୍ଟା ଆସୁଛି ସେଇଟା ତିନିଟା କଥା ଆମେ ଦେଖୁଛନ୍ତି। ଗ୍ୟାପ୍ରେ ଦେଖିବା ବିଜେପି ବହୁତ ଆଗରେ ରହିଯାଉଛି, ମ୍ୟାଜିକ୍ ନମ୍ବରର ଟପି ସେ କ୍ରସ୍ କରିସାରିଛି ଏବଂ ଆମ୍ ଆଦମୀ ପାର୍ଟି ପଛରେ ରହୁଛି ଏବଂ କଂଗ୍ରେସ ସ୍ଥିତିରେ କୌଣସି ଉନ୍ନତି ପରିଲକ୍ଷିତ ହେଉନି। ଏଇ ଯେଉଁ କଥା କୁହାଯାଉଥିଲା କଂଗ୍ରେସକୁ ନେଇ ଯେଉଁ ଆକଳନ କରାଯାଉଥିଲା କଂଗ୍ରେସ ଏଥିରେ ଗୋଟେ ବଡ଼ କିଙ୍ଗ ମେକର ରୋଲ୍ ନେବ, ଗୋଟେ ପ୍ରଭାବୀ ଭୂମିକା ଗ୍ରହଣ କରିବ, ସେଭଳି କିଛି ଦେଖାଯାଉନି। ତେଣୁ ସିଧାସଳଖ
ଦେଖାଯାଉ ନାହିଁ, ଯାହା ପୂର୍ବରୁ ଆକଳନ ମଧ୍ୟ କରାଯାଇଥିଲା, କିନ୍ତୁ
ମୁକାବିଲା ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଏବଂ କଡ଼ା ଟକ୍କର ହେଉଛି ନିଶ୍ଚିତ ଭାବରେ।
ଗୋଟେ କଡ଼ା ଟକ୍କର ଏଇ ଦୁଇ ଦଳ ଭିତରେ ବୋଲି ଆପଣ କହୁଛନ୍ତି।
କିନ୍ତୁ ଯେଉଁ ପ୍ରମୁଖ ପ୍ରାର୍ଥୀମାନେ ବର୍ତ୍ତମାନ ଯେଉଁ ପଛରେ ରହୁଛନ୍ତି, ଇଏ ଗୋଟେ ଭଲ ସୂଚକ ନୁହେଁ ଆମ୍ ଆଦମୀ ପାର୍ଟି ପାଇଁ ବୋଲି ଆମେ କହିପାରିବା।
ଆଜ୍ଞା, ଆମ୍ ଆଦମୀ ପାର୍ଟି ପାଇଁ। ଓକେ, ମନୋରଞ୍ଜନ ବାବୁ, ବଡ଼ କଥା ହେଉଛି ଯେ କଂଗ୍ରେସ ପୁଣି ଥରେ ଦିଲ୍ଲୀରେ କ୍ଷମତାକୁ ଫେରିବ। କଂଗ୍ରେସ ସମୟରେ ହିଁ ବିକାଶ ହେଇଥିଲା ଦିଲ୍ଲୀର, ଶୀଲା ଦୀକ୍ଷିତଙ୍କ ପାଇଁ ଦିଲ୍ଲୀର ବିକାଶ ହେଇଥିଲା, ଏକଥା ବାରମ୍ବାର କଂଗ୍ରେସ ନେତାମାନେ ନିର୍ବାଚନ ପ୍ରଚାର ବେଳେ କହିଲେ। କିନ୍ତୁ ସେ ସବୁର ପ୍ରତିଫଳନ ନା ଆମେ ଏକ୍ଜିଟ୍ ପୋଲରେ ଦେଖିବାକୁ ପାଇଲୁ ନା ଆଜିର ଇଏ ପ୍ରାରମ୍ଭିକ ଟ୍ରେଣ୍ଡରେ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଶୀଲା ଦୀକ୍ଷିତଙ୍କ ସମୟରେ ଯେଉଁ ଡେଭଲପମେଣ୍ଟ କଥା ଲୋକ ଦେଖିଛନ୍ତି ଏବଂ ସେଥିପାଇଁ ସେ ଆସ୍ଥା ସ୍ଥାପନ କରିଥିଲେ ଶୀଲା ଦୀକ୍ଷିତଙ୍କ ଉପରେ, କଂଗ୍ରେସ ଉପରେ। ତିନିଟା କନଜିକ୍ୟୁଟିଭ୍ ଟର୍ମ ସେ ସେଥିରେ ଜିତିଥିଲେ ଏବଂ ଆମେ ସେଠି ସରକାରରେ ଥିଲୁ ଏବଂ ଡେଭଲପମେଣ୍ଟ କ'ଣ କ'ଣ ହେଇଛି ତାକୁ ଲୋକ ବି ଦେଖିଥିଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଗୋଟେ ଆନ୍ଦୋଳନ ହେଲା, ନୂଆ ଅଧ୍ୟାୟ ସୃଷ୍ଟି ହେଲା ଯେ ଆମେ ଦିଲ୍ଲୀ ପାଇଁ ଗୋଟେ ନୂଆ ସ୍ୱପ୍ନ ଦେଖେଇବୁ, ନୂଆ କାର୍ଯ୍ୟକ୍ରମ ହେବ ଏବଂ ସେମାନେ ଅରବିନ୍ଦ କେଜରିୱାଲଙ୍କ ଉପରେ ମଧ୍ୟ ଆସ୍ଥା ସ୍ଥାପନ କଲେ। ପ୍ରଥମ ଟର୍ମରେ ସେଠି ଆମର କୋଆଲିସନ୍ ଥିଲା, ତାପରେ ପୁଣି ସେମାନେ ଅଧିକା ପୁରା ସମ୍ପୂର୍ଣ୍ଣ ଭାବରେ ଅଧିକା ସିଟ୍ ପାଇଲେ ଏବଂ ଆଜି ପର୍ଯ୍ୟନ୍ତ ରହିଲା। କିନ୍ତୁ ଗୋଟିଏ କଥା ଜିନିଷ ହେଉଛି, ଏଠି ଯେଉଁ କଥା ଆମେ ଡିସ୍କସନ୍ କରୁଛେ, ଏଠି ବଡ଼ ବଡ଼ ନେତୃବର୍ଗ ଯେଉଁମାନେ ଅଛନ୍ତି ନେତା, ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ଆତିଶୀ ଯିଏ ମୁଖ୍ୟମନ୍ତ୍ରୀ, ବାକି ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ପଛୁଆ ଚାଲିଛନ୍ତି। ଗୋଟିଏ ଜିନିଷ ମୁଁ ଦେଖୁଥିଲି ସେଠି ଟ୍ରେନ୍ ସେଠି ଥିଲାବେଳେ, ସେମାନେ ଗୋଟିଏ କଥା କହୁଥିଲେ ଯେ ଆମେ କଂଗ୍ରେସ ତରଫରୁ ଯେଉଁ ଫାଇଟ୍ ଦେଉଥିଲୁ ବା ଆମେ 10-12ଟା ସିଟ୍ ଉପରେ କନସେନ୍ଟ୍ରେଟ୍ କରୁଥିଲୁ, ବାକି 70 ସିଟ୍ ଉପରେ ଦିଆଯାଉଥିଲା। ଯେହେତୁ ପାର୍ଲାମେଣ୍ଟ ଦିଆଯାଇଥିଲା ଏବଂ ପାର୍ଲାମେଣ୍ଟରେ ମଧ୍ୟ ଇଣ୍ଡିଆ ମେଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଆପ୍ ସହିତ, ଆମେ ପରାଜୟ ବରଣ କଲୁ, ବିଜେପି ସବୁ ସିଟ୍ରେ ଜିତିଛି। ଘଟଣାଟି ହେଉଛି ଏଠିଆ ଲୋକ ଦେଖୁଥିଲେ ଏଇ ଯେଉଁ କରପସନ୍ ଚାର୍ଜେସ୍ ଏବଂ ଯେଉଁ ଜେଲରେ ଯିବା ଆସିବା, ତୁ ତୁ ମେ ମେ, ଆକୁ ଲୋକ ଗୋଟେ କୌଣସି ପ୍ରକାର ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ରହୁନଥିଲେ। ସେ ଗୋଟିଏ କଥା କହୁଥିଲେ ଯେ କେନ୍ଦ୍ରରେ ତ ଆମେ ଦେଇଦେଇଛୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ, ରାଜ୍ୟରେ ଏଇ ଯେଉଁ LG କୌଣସି ଜାଗାରେ ପ୍ରତିବନ୍ଧକ କରୁଛନ୍ତି, କେଉଁ ଡେଭଲପମେଣ୍ଟ କାମରେ କୌଣସି କାମ ହେଲାବେଳେ ଟଣା ଓଟରା ଚାଲୁଛି, କୋର୍ଟର ହସ୍ତକ୍ଷେପ ହେଉଛି, ସେ ଜିନିଷଟାକୁ କାହିଁ ଲୋକ ଗ୍ରହଣ କରୁନଥିଲେ ଏବଂ ସେମାନେ କହୁଥିଲେ ଯେ ନାଇଁ, ଯାହା ବି ହେଇଯାଉ ଏଥର ଗୋଟେ କିଛି ଫଇସଲା କରିଦେବା ଆମେ, ଯେଉଁଥିରେ କି ରାଜ୍ୟର ମଧ୍ୟ ଡେଭଲପମେଣ୍ଟ ହେବ, କାହିଁକିନା ସଫାସଫି ଅନ୍ୟ କାର୍ଯ୍ୟକ୍ରମ ଯାହା ଅଛି ରାସ୍ତାଘାଟ, ସେଥିପାଇଁ ହୁଏତ ବୋଧେ ଏ ଜିନିଷ ହେଉଛି। ତେଣୁ ଆମର ଡେଭଲପମେଣ୍ଟ ଯାହା ଥିଲା, ଆମର ଯାହା ଆମେ ପ୍ରଚାର କରୁଥିଲୁ, ଆମେ ତାକୁ ସାବ୍ୟସ୍ତ କରୁଥିଲୁ ଲୋକଙ୍କ ପାଖେ ଯେ ନାଇଁ କଂଗ୍ରେସ କରିଛି, ଆମେ ପୁଣି ଆଗାମୀ ଦିନରେ ଆହୁରି କିଛି ଭଲ କରିବାକୁ ଯିବୁ। କିନ୍ତୁ ଲୋକ ଚାହାନ୍ତି ଆପ୍ ଥିଲା, ହୁଏତ ସେମାନେ ବିଜେପି ଉପରେ ଅଧିକା ଏଇଥିପାଇଁ କହିଲି ଯେ ମୋଦିଙ୍କର ସରକାର ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ ଆଉ ଗୋଟିଏ ଆସ୍ଥା ସ୍ଥାପନ ହେବ, ଇଏ କଥା ଉପରେ ଅଧିକା ବିଶ୍ୱାସ କରିଥାଇ ପାରନ୍ତି।
କିନ୍ତୁ ଏ ସବୁ ବାଦ ମନୋରଞ୍ଜନ ବାବୁ, ଆପଣ ଯାହା ବି କହୁଛନ୍ତି ସବୁ ବାଦ ପ୍ରତ୍ୟେକ ଥର କୌଣସି ନା କୌଣସି ସ୍ଥାନରେ ଯେତେବେଳେ ନିର୍ବାଚନ ହୁଏ, ଉପନିର୍ବାଚନ ହୁଏ, କଂଗ୍ରେସର ନେତାମାନେ ଏ କଥାକୁ ସ୍ୱୀକାର କରନ୍ତି ଯେ ଆମେ ହୁଏତ ପଛରେ ପଡ଼ିଗଲୁ ଏବଂ ପୁଣି ଥରେ ସେଇ ବାରମ୍ବାର ସେ ସମାନ କଥା ଶୁଣିବାକୁ ମିଳେ। କାହିଁକି କଂଗ୍ରେସ ଉଠି ପାରୁନି? କାହିଁକି ଯଦି ଆପଣଙ୍କ ସମୟରେ ଦିଲ୍ଲୀର ବିକାଶ ହେଇଥିଲା ବୋଲି ଆପଣ କହୁଛନ୍ତି, ସେ ବିକାଶକୁ କଣ ଲୋକମାନେ ଭୁଲିଗଲେ ଯେ ଆପଣଙ୍କୁ ଚାହୁଁନାହାନ୍ତି ବା କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଆସୁ ଚାହୁଁନାହାନ୍ତି? ଏ ଗୋଟେ ବଡ଼ ପ୍ରଶ୍ନ।